ଜୋର ଧରିଲା ଚୁକ୍ତିଭିତ୍ତିକ ଶିକ୍ଷକ ସଂଘର ଆନ୍ଦୋଳନ। ପିଏମଜି ଛକରେ ଶିକ୍ଷକ ଓ ପୋଲିସ ସହ ଧସ୍ତାଧସ୍ତି ହୋଇଛନ୍ତି। ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିବାକୁ ଉଦ୍ୟମ କରିଛନ୍ତି ଶିକ୍ଷକ। ଧାରଣାରେ ବସିଥିବା ଶିକ୍ଷକଙ୍କୁ ପୋଲିସ ଗିରଫ କରିଛି। ଆଜି ସକାଳେ ଗଣଶିକ୍ଷା ମନ୍ତ୍ରୀଙ୍କ ଘର ଆଗରେ ଓଡ଼ିଶା ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ ଧାରଣା ଦେଇଥିଲେ। ଗ୍ରେଡ୍ ପେ ବୃଦ୍ଧି, 10% ଦରମା ବୃଦ୍ଧି, ସପ୍ତମ ବେତନ କମିଶନ ସହ 10 ଦଫା ଦାବିରେ ଶିକ୍ଷକମାନେ ଧାରଣା ଦେଇଥିଲେ। ଅନେକ ଥର ଏଭଳି ଆନ୍ଦୋଳନ କଲେ ସୁଦ୍ଧା ସରକାର ଦାବି ପୂରଣ କରୁନଥିବା ଅଭିଯୋଗ କରିଛି ଶିକ୍ଷକ ସଂଘ।
କାଲି ସେଠୁ ମତେ ଆସି ଏମାନେ ତମ ପାଇଁ ରିକ୍ୱେଷ୍ଟ କଲେ, ଭେଟୁଛୁ, କୌଣସି କଥା ତମର ବଢିବା କଥା।
ଫୋନ ଲାଇନରେ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ସାସମଲ। ତେବେ ଦେବାଶିଷ, ଯାହା ସୂଚନା ରହୁଛି, ପୋଲିସ ଏବଂ ଶିକ୍ଷକ ସଂଘ ମଧ୍ୟରେ ଧସ୍ତାଧସ୍ତି ହୋଇଛି।
ଦେଖନ୍ତୁ ସ୍ୱସ୍ତିକା, ଯେତେବେଳେ ଆପଣ କହିବେ ଶିକ୍ଷକ ମାନଙ୍କ କଥା କହିବେ, ସବୁବେଳେ ଶିକ୍ଷକ ରାଜ୍ୟରେ ବା ଓଡ଼ିଶାରେ ଶିକ୍ଷକ ମାନେ ସବୁବେଳେ ଅବହେଳିତ, ନିଷ୍ପେଷିତ। ସେଇ ପରିପ୍ରେକ୍ଷୀରେ ଆପଣ ଦେଖିବେ, ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ ମାନଙ୍କ ସଂଘର ଆଜି ସକାଳେ ଦେବୀ ମନ୍ତ୍ରୀ ଦେବୀ ମିଶ୍ର, ଯିଏ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି, ତାଙ୍କ ବାସଭବନ ଘେରାଉ କରାଯାଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ଦିନ 1ଟା ସମୟରେ ଚୁକ୍ତିଭିତ୍ତିକ ସଂଘ ପକ୍ଷରୁ ଆମର ମାଷ୍ଟର କ୍ୟାଣ୍ଟିନ ଛକରେ ରାସ୍ତା ଅବରୋଧ କରାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ବ୍ୟାରିକେଡ ଭାଙ୍ଗି ସେଇ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘର କିଛି ଶିକ୍ଷକ ମାନେ ବ୍ୟାରିକେଡ ଭାଙ୍ଗି ରାସ୍ତା ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ଉଦ୍ୟମ ସମୟରେ ପୋଲିସ ସହିତ ମଧ୍ୟ ଧସ୍ତାଧସ୍ତି ହୋଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ପକ୍ଷରୁ 20ରୁ ଅଧିକ ଶିକ୍ଷକ ମାନଙ୍କୁ ଗିରଫ କରାଯାଇଛି। କିନ୍ତୁ ଦେଖିବାକୁ ଗଲେ ଯାହା ବି ଚୁକ୍ତିଭିତ୍ତିକ ଶିକ୍ଷକ ସଂଘର ଦାବି ରହିଛି, 6-8 ଦଫା ଦାବି ରହିଛି। ପିଇଟି ଶିକ୍ଷକ ମାନଙ୍କୁ 2800 ଗ୍ରେଡ ପେ ପ୍ରଦାନ, ନବନିଯୁକ୍ତ ଚୁକ୍ତିଭିତ୍ତିକ ଶିକ୍ଷକ ମାନଙ୍କୁ ଓଏସଏସ୍ ଟିଇଟି ରୁ ବାଦ ଦେବା, ଚୁକ୍ତିଭିତ୍ତିକ ଶିକ୍ଷକ ମାନଙ୍କୁ 10% ଦରମା ବୃଦ୍ଧି କରିବା ଆଦି ଏଇ ଦାବି ନେଇ ସେମାନେ ପୂର୍ବରୁ, କେବଳ ଇଏ ଆଜି ଦିନ ନୁହେଁ, ବହୁତ ଦିନ ପୂର୍ବରୁ ପାଖାପାଖି 2-3 ବର୍ଷର ଏଇ ଦାବି ତାଙ୍କର ରହିଛି। କିନ୍ତୁ ଏଇ ଦାବି ତାଙ୍କର ସରକାର ସବୁବେଳେ ଶୁଣୁଛନ୍ତି, କିନ୍ତୁ ଅଣଦେଖା କରିଦେଉଛନ୍ତି। ଚଳିତ ବର୍ଷ ଯୋଉ ମନ୍ତ୍ରୀ ଅଛନ୍ତି, ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି ଦେବୀପ୍ରସାଦ ମିଶ୍ର, ତାଙ୍କୁ ଆଶ୍ୱାସନା ଦେଇଥିଲେ କି ଚଳିତ ବର୍ଷ ଏହା ପୂରଣ କରାଯିବ। କିନ୍ତୁ ବିଧାନସଭା ସମୟ ଶେଷ ହେଲାଣି, କିନ୍ତୁ ଏଇ ପ୍ରଶ୍ନ ଆମର ଆସେମ୍ବଲି ବା ବିଧାନସଭାରେ ଉଠା ଯାଇନାହିଁ। ତେଣୁ ଗୋଟେ ପ୍ରକାର ବିରୋଧାଭାସ ଦେଖିବାକୁ ମିଳିଛି ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ ପକ୍ଷରୁ ଏବଂ ସେଇ ପରିପ୍ରେକ୍ଷୀରେ ସେମାନେ ଆଜି ବ୍ୟାରିକେଡ ଭାଙ୍ଗି, ଲୋୟର ପିଏମଜି ଥିବା ବ୍ୟାରିକେଡ ଭାଙ୍ଗି ଧସେଇ ପଶି ବିଧାନସଭାକୁ ପଶିବାକୁ ଉଦ୍ୟମ କରିଥିଲେ। ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ବର୍ତ୍ତମାନ ସୁଦ୍ଧା ତାଜା ସୂଚନା ରହିଛି, ଦେବୀ ମିଶ୍ରଙ୍କ ସହିତ ଶିକ୍ଷକ ସଂଘର ସଭାପତି ଯିଏ ଅଛନ୍ତି ପ୍ରଦୀପ୍ତ ପ୍ରଧାନ, ତାଙ୍କ ସହିତ କଥା ହୋଇଛନ୍ତି ଏବଂ ତାଙ୍କର ମନ୍ତ୍ରୀଙ୍କର ଆଶ୍ୱାସନା ଦେଇଛନ୍ତି କି ଅପରାହ୍ନରେ ମନ୍ତ୍ରୀଙ୍କ ସହିତ ଆଲୋଚନା ହେବ। କିନ୍ତୁ ଯାହା ବର୍ତ୍ତମାନ ପ୍ରଦୀପ୍ତ ପ୍ରଧାନ ଯିଏ ଅଛନ୍ତି, ଚୁକ୍ତିଭିତ୍ତିକ ଶିକ୍ଷକ ସଂଘର ସଭାପତି ଯିଏ ଅଛନ୍ତି, ତାଙ୍କର କହିବା କଥା ହଉଛି ଯେପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ସେମାନେ ଅନବରତ ଧାରଣା ଦେବେ, ଲୋୟର ପିଏମଜିରେ ଧାରଣା ଦେବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମନ୍ତ୍ରୀଙ୍କର ଯଦି ଯୋଉ ମିଟିଂ ହବାର ଅଛି, ସନ୍ଧ୍ୟା ଅପରାହ୍ନରେ ଯୋଉ ମିଟିଂ ହବାର ଅଛି, ଯଦି ତାହା ପୂରଣ ନ ହୁଏ ବା ତାଙ୍କ ଦାବି ପୂରଣ ନ ହୁଏ, ପୁଣି ଥରେ ଆଇନ ଅମାନ୍ୟ ଆନ୍ଦୋଳନ କରିବେ, ପୁଣି ଥରେ ବ୍ୟାରିକେଡ ଭାଙ୍ଗି ଧସେଇ ପଶିବାର କାର୍ଯ୍ୟକ୍ରମ ଅଛି ବୋଲି ଯାହା ପ୍ରଦୀପ୍ତ ପ୍ରଧାନ ସଭାପତି ସୂଚନା ଦେଇଛନ୍ତି। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ଦେବାଶିଷ। ସେ ଥିଲେ ଦେବାଶିଷ ସାସମଲ, ଆମ ପ୍ରତିନିଧି, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ। ଜୋର ଧରିଛି ଚୁକ୍ତିଭିତ୍ତିକ ଶିକ୍ଷକ ସଂଘର ଆନ୍ଦୋଳନ। ପିଏମଜି ଛକରେ ଶିକ୍ଷକ ଓ ପୋଲିସ ଧସ୍ତାଧସ୍ତି ହୋଇଛନ୍ତି। ବ୍ୟାରିକେଡ ଭାଙ୍ଗି ଧସେଇ ପଶିବାକୁ ଉଦ୍ୟମ କରିଥିବା ବେଳେ ପୋଲିସ କିଛି ଶିକ୍ଷକଙ୍କୁ ଗିରଫ କରିଛି ଏବଂ ଧାରଣାରେ ବସିଥିବା ଶିକ୍ଷକଙ୍କୁ ମଧ୍ୟ ପୋଲିସ ବ୍ୟାରିକେଡ ଭାଙ୍ଗୁଥିବା ବେଳେ ତାଙ୍କୁ ରୋକିବାକୁ ଉଦ୍ୟମ କରିବା ସହ କିଛି ଶିକ୍ଷକଙ୍କୁ ଗିରଫ କରିଛି।